ଅନ୍ଧାରରେ ଡିବି ଜଳୁଛି, ପିଲାମାନେ ପଢ଼ୁଛନ୍ତି, ଆଉ ରୋଷେଇ ବି ଚାଲିଛି। ଆଜିକୁ ୭ ଦିନ ହେଲାଣି ଏଠି ଏମିତି କିଟିମିଟି ଅନ୍ଧାରରେ ବଞ୍ଚୁଛି ଜୀବନ। ବାତ୍ୟା ‘ଦାନା’ ସିନା ଆସି ଚାଲିଯାଇଛି, ହେଲେ ଏଯାଏଁ ସରିନି ଏମାନଙ୍କ ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ବାତ୍ୟା ‘ଦାନା’ ଚାଲିଯିବା ପରେ ଏଠିକାର ଲୋକଙ୍କର ଦିନ ଏମିତି କଟୁଛି।
ଆଲୋ ଫାଲୋ କିଛି ନାହିଁ, ଇଏ ନାହିଁ, ଇଏ ଲାଇନ୍ ନାହିଁ। ଆମେ ଜଳିବା ପାଇଁ ଭାରି ହଇରାଣ ହେଉଛୁ। ଆମର ଇଏ ଡିଜେଲ ଜାଳିକି ଖାଉଛୁ, ନହେଲେ ମହମବତୀ ଜାଳିକି ଖାଉଛୁ। ଦିନବେଳେ ରାନ୍ଧି ଦେଉଛୁ, ରାତିରେ ବେଣୁଷୁ ଛୁଆମାନଙ୍କୁ ଖୋଇ ଖାଇତେ ପିଇତେ।
ବାତ୍ୟା ଯିବାର ୭ ଦିନ ପରେ ବି ଅଧିକାଂଶ ଅଞ୍ଚଳରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବା କାରଣରୁ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଫଳରେ ପୌରପାଳିକା ସମେତ 36ଟି ପଞ୍ଚାୟତର ଅନେକ ଗାଁର ଲୋକେ ଏବେ ଅନ୍ଧାର ଭିତରେ ଜୀବନ କାଟୁଛନ୍ତି। ଏ ଦୃଶ୍ୟ ହେଉଛି ବାସୁଦେବପୁର ପୌରପାଳିକା ରାଧାକାନ୍ତପୁର ଆଡ଼ିଆର। ଜଣେ ମା ଓ ୭ ଦିନର ନବଜାତ ଶିଶୁ ନିକଟରେ ମାଟି ଦୀପ ଲଗାଇ ଘରକୁ ଆଲୋକିତ କରାଯାଇଛି।
କଲେଜ ଟ୍ୟୁସନ୍ ବି ଖୋଲିଗଲାଣି, ଆମେ ବି ପଢ଼ି ବି ପାରୁନୁ। ଅନଲାଇନ୍ କ୍ଲାସ୍ ହେଉଛି, ମୋବାଇଲର ବି ଚାର୍ଜ ବି ରହୁନାହିଁ, ଆଉ ଅନଲାଇନ୍ କ୍ଲାସ୍ ବି କରି ହେଉନି। ଆଉ ଆମ ନେକ୍ସଟ ମନ୍ଥର ଆମ ଏକ୍ଜାମ୍ ବି ଅଛି। ଆଉ କରେଣ୍ଟ ଯଦି ଜଲ୍ଦି ଛାଡ଼ି ଦିଅନ୍ତେ, ଆମର ଭଲ ହୁଅନ୍ତା, ଆମେ ପଢ଼ିକି।
ଏବେ କେମିତି ପାଠ ପଢ଼ୁଛ? ଡିବିରି ଆଲୁଅ ନା କେମିତି କ'ଣ?
ଡିବିରି ତ କିରୋସିନ ତ ମିଳୁନି, ସେ ଯେଉଁ ମହମବତୀ ଦୀପ ଏମିତି ଜାଳି।
ଜୟକୃଷ୍ଣପୁରର ବି ସମାନ ସ୍ଥିତି। ୭ ଦିନରୁ ଅଧିକ ହେବ ଗାଁକୁ ଆସିନି ବିଦ୍ୟୁତ୍। ପିଲାମାନଙ୍କ ପରୀକ୍ଷା ଚାଲିଥିବାରୁ ଡିବିରି ଓ ମହମବତୀ ଲଗାଇ ପାଠ ପଢ଼ୁଛନ୍ତି। ବାତ୍ୟା ଯିବା ପରେ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କର ଦେଖା ନାହିଁ। ପ୍ରଶାସନ ପକ୍ଷରୁ ମହମବତୀ ବି ମିଳିନି। ଗର୍ଭବତୀ ମହିଳା କିମ୍ବା କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ବି କଲ୍ କରିବାକୁ ଫୋନ୍ରେ ଚାର୍ଜ ନାହିଁ। ଏନେଇ ବାସୁଦେବପୁର ଏସ୍ଡିଓଙ୍କୁ ପଚାରିବାରୁ ବିଦ୍ୟୁତ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବୋଲି ସେ କହିଛନ୍ତି।
ସେକ୍ସନରେ ପ୍ରତି ସେକ୍ସନରେ ଆମର 10ଟା ଲେଖେ ଟିମ୍ ଲାଗିଛନ୍ତି। କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମର ଅଲରେଡ଼ି ଗଲାକାଲି ପର୍ଯ୍ୟନ୍ତ ଆମେ 70-60% ରିଷ୍ଟୋର କରିଥିଲୁ। ଆଜି ଆମେ ଚେଷ୍ଟା କରୁଛୁ 90% ଏରିଆକୁ କଭରେଜ କରିବୁ। ଆସନ୍ତାକାଲି 4ଟା ସୁଦ୍ଧା ଆମେ 100% କମ୍ପ୍ଲିଟ୍ କରିବୁ ବୋଲି ଚେଷ୍ଟା।
ତେବେ ଦେଖିବାକୁ ବାକି ରହିଲା ଏଠି କେବେ ପହଞ୍ଚିବ ବିଦ୍ୟୁତ୍, ସାଧାରଣ ଲୋକମାନେ କେବେ ପାଇପାରିବେ ବିଦ୍ୟୁତ୍ ସେବା। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।